କାଠୁରିଆ ପୁଅ ଓ ଦୁଇ ଭୂତୁଣୀ। ସମସ୍ତିପୁର ବୋଲି ଗୋଟିଏ ଗାଁ ଥିଲା। ସେ ଗାଁରେ ଜଣେ କାଠୁରିଆ, ତା ସ୍ତ୍ରୀ ଓ ସେମାନଙ୍କର ଏକ 12 ବର୍ଷର ପୁଅ ଦୀପୁ ବି ରହୁଥିଲେ। କାଠୁରିଆ ସେ ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟକୁ ଜାଳେଣି କାଠ ସଂଗ୍ରହ କରିବାକୁ ଯାଏ। ତାର ସେହି କାର୍ଯ୍ୟରେ ତା ସ୍ତ୍ରୀ ମଧ୍ୟ ତାକୁ ସାହାଯ୍ୟ କରୁଥାଏ। ଖୁବ୍ ଛୋଟ ଦିନରୁ ଦୀପୁ ବି ତା ବାପା ମାଙ୍କ ସହିତ ସେ ଜଙ୍ଗଲ ମଧ୍ୟକୁ ଯାଏ। ତେଣୁ ସେ ଜଙ୍ଗଲର ପରିବେଶ ସହିତ ଦୀପୁ ବେଶ ପରିଚିତ ହୋଇଥାଏ। ସେ ଜଙ୍ଗଲରେ ରହୁଥିବା ସମସ୍ତ ବଣୁଆ ଜୀବଜନ୍ତୁ ଦୀପୁର ସାଙ୍ଗ ଭଳି। ଏମିତିକି ସେ ଜଙ୍ଗଲର ସବୁ ପଶୁପକ୍ଷୀ, ବୃକ୍ଷଲତା ଦୀପୁକୁ ବହୁତ ଆଦର କରନ୍ତି। ସେହି ଜଙ୍ଗଲରେ ଦୁଇ ଭୂତୁଣୀ ଗୋଟିଏ ବରଗଛରେ ଘର କରି ରହୁଥାନ୍ତି। ସେମାନେ କିନ୍ତୁ ଏ ଦୀପୁର ପ୍ରଶଂସାକୁ ଆଦୌ ସହିପାରୁନଥାନ୍ତି। ତେଣୁ ସେମାନେ ସର୍ବଦା ଦୀପୁକୁ ହଇରାଣ କରିବାକୁ ଚାହୁଁଥାନ୍ତି। ଦିନକର କଥା, କାଠୁରିଆର ଦେହ ହଠାତ୍ ଖରାପ ହେଲା। ତେଣୁ ସେ କାଠୁରିଆ ଆଉ କାଠ ହାଣିବାକୁ ଯାଇପାରିବନି ବୋଲି ତା ସ୍ତ୍ରୀକୁ ସଫା ସଫା କହିଲା। ତାପରେ କାଠୁରିଆ ଓ ତା ସ୍ତ୍ରୀ ଦୀପୁକୁ କହିଲେ, ବାପାରେ, ତୁ ଯା, ଆଜି ସେ ଜଙ୍ଗଲରୁ ଏକାକୀ କାଠ କାଟି ଆଣିବୁ। ଆମେ ଆଜି ମୋଟେ ଯାଇପାରିବୁ ନାହିଁ। ଦେହ ଭଲ ହୋଇଗଲେ ପଛେ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଦୀପୁ ବାପା ମାଙ୍କ ଏପରି କଥା ଶୁଣି କହିଲା, ଜଙ୍ଗଲର ରାସ୍ତାଘାଟ ସବୁ ମୋତେ ଜଣାଅଛି। ମୋର କିଛି ବି ହେଲେ ଅସୁବିଧା ହେବନି। ତୁମ୍ଭେ ଦୁଇଜଣ ସେଥିଲାଗି ଆଦୌ ଚିନ୍ତା କର ନାହିଁ। ମୁଁ କାଠ ହାଣି ଅତି ଶୀଘ୍ର ଫେରିଆସିବି। ସେଦିନ ଦୀପୁ ଏକୁଟିଆ ସେ ଜଙ୍ଗଲ ମଧ୍ୟକୁ କାଠ ହାଣିବାକୁ ଗଲା। ତାକୁ ଜଙ୍ଗଲରେ ଏକୁଟିଆ ଦେଖି ଦୁଇ ଭୂତୁଣୀ ବହୁତ ଖୁସି ହୋଇଗଲେ। ତାପରେ ସେମାନେ କହିଲେ, ଆଜି ଏ ଟୋକାଟା ଏକୁଟିଆ, ଆଜି ହିଁ ସୁବର୍ଣ୍ଣ ସୁଯୋଗ। ଆଜି ହିଁ ଆମେ ଏ ପିଲାଟିକୁ ଅପହରଣ କରିନେଇ ଗୁମ୍ଫାରେ ରଖିବା। ଆସନ୍ତା ଅମାବାସ୍ୟା ତିଥିରେ ଏ ପିଲାଟିକୁ ହତ୍ୟା କରି ଏହାର ରକ୍ତ ପିଇଲେ ଯାଇ ଆମ୍ଭେମାନେ ମୁକ୍ତି ହେବା। ଏଇ ଦୁଇ ଭୂତୁଣୀଙ୍କ କଥା ଏକ ଶୁଆ ଶୁଣୁଥାଏ। ଏହି ଶୁଆଟି ବଣରେ ଦୀପୁ ସହିତ କଥା ହୁଏ। ଦୀପୁ ବି ସେ ଶୁଆଟିକୁ ମିଠା ମିଠା ଫଳ ଖାଇବାକୁ ଦେଇଥାଏ। ଦୀପୁର ଭବିଷ୍ୟତ କଥା ଶୁଣି ସେ ଶୁଆଟି ହଠାତ୍ ଚିନ୍ତାରେ ପଡ଼ିଗଲା। ତାପରେ ସେ ଭୂତୁଣୀ ରହୁଥିବା ଗଛରୁ ଫୁର୍କିନା ଉଡ଼ିଯାଇ ଦୀପୁ ପାଖରେ ପହଞ୍ଚିଲା। ସେ ଶୁଆଟି ଦୀପୁକୁ ଦୁଇ ଭୂତୁଣୀଙ୍କ ସବୁ କଥା କହିଲା। ମାତ୍ର ଦୀପୁ ଏସବୁ କଥା ସେ ଶୁଆ ପାଟିରୁ ଶୁଣି କେବଳ ହସିବାକୁ ଲାଗିଲା। ତାପରେ ସେ କହିଲା, ସେ ଭୂତୁଣୀଙ୍କୁ ଆଦୌ ବିଶ୍ୱାସ କରେ ନାହିଁ। ଏସବୁ ଖାଲି ଅନ୍ଧବିଶ୍ୱାସର କଥା। ଦୀପୁ କାଠ ହାଣିବ ବୋଲି ଗୋଟିଏ ଗଛ ଖୋଜୁଥାଏ। ଏମିତି ଖୋଜି ଖୋଜି ଶେଷରେ ଦୀପୁ ଯାଇ ସେ ଦୁଇ ଭୂତୁଣୀ ରହିବା ଗଛ ତଳେ ପହଞ୍ଚିଲା। ଦୀପୁ ଯେମିତି ସେ ଗଛକୁ ଚୋଟଟିଏ ପକାଇଛି, ସେହି କ୍ଷଣି ସେ ଦୁଇ ଭୂତୁଣୀ ଦୀପୁକୁ ଘେରିଗଲେ। କହିଲେ, ଆମ୍ଭେମାନେ ଏ ଗଛରେ ରହୁ, ତେଣୁ ଏ ଗଛରେ କେହି କେବେ ବି ହାତ ମାରନ୍ତି ନାହିଁ। ଆଉ ପୁଣି ତୋର ଏ ଗଛ କାଟିବାକୁ ସାହସ ହେଲା କିପରି? ସବୁ ଶୁଣି ଦୀପୁ କହିଲା, ତୁମ୍ଭେମାନେ ଏଠାରେ ରହୁଥିବା କଥା ଜାଣିଥିଲେ ମୁଁ କେବେ ହେଲେ ଚୋଟଟିଏ ପକାଇ ନଥାନ୍ତି। ଏ କଥା ଶୁଣି ସେ ଦୁଇ ଭୂତୁଣୀ କହିଲେ, ତୁ ଘୋର ଅପରାଧ କରିଛୁ, ତତେ ତ ଏହାର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏକଥା କହି ସେ ଦୁଇ ଭୂତୁଣୀ ଦୀପୁକୁ ଏକ ଗୁମ୍ଫା ମଧ୍ୟକୁ ଟେକି ନେଇଗଲେ। ଏସବୁ କଥା ତ ସେ ଶୁଆଟି ଦେଖୁଥାଏ। ହଠାତ୍ ତାର ଦୀପୁ ପ୍ରତି ଟିକେ ଦୟା ଆସିଲା, କାରଣ ସେ ଠିକ୍ ଜାଣିଥିଲା ଯେ ଏହି ଦୀପୁ ବିନା ତା ବାପା ମା ମରିଯିବେ। ସନ୍ଧ୍ୟା ଯାଇ ରାତି ହେଲା। ଏଣେ ଦୀପୁର ବାପା ମା ଗଭୀର ଚିନ୍ତାରେ ପଡ଼ିଗଲେ। ସେମାନେ କହିଲେ, ଛୋଟ ପିଲାଟିଏ ଏତେ ବଡ଼ ଜଙ୍ଗଲ ମଧ୍ୟରେ ଆଉ ହଜିଗଲା କି? କୌଣସି ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିଗଲା କି? ଏହି ଚିନ୍ତା କରୁଛନ୍ତି। ଏହି ସମୟରେ ସେ ଶୁଆ ଆସି ଦୀପୁର ବାପା ମାଙ୍କୁ ଦୁଇ ଭୂତୁଣୀଙ୍କ କଥା କହିଲା।
ଦୀପୁର ବାପା ମା ସେ ଶୁଆଠାରୁ ସବୁ ଶୁଣି ଖାଲି ହସିବାକୁ ଲାଗିଲେ। କହିଲେ, ଆମ ଦୀପୁ ବହୁତ ବୁଦ୍ଧିମାନ ଓ ଚତୁର। ସେ ସେହି ଦୁଇ ଭୂତୁଣୀଙ୍କୁ ଉଚିତ ଶିକ୍ଷା ଦେବ। ଏ କଥା କହି କାଠୁରିଆ ଓ ତା ସ୍ତ୍ରୀ ଶୋଇପଡ଼ିଲେ। ମାତ୍ର ସେ ଶୁଆଟି ପରିସ୍ଥିତି ବିଷୟରେ ଅବଗତ ଥିବାରୁ ସେ ଖାଲି ପ୍ରମାଦ ଗଣିବାକୁ ଲାଗିଲା। ତେଣୁ ସେ ଭାବିଲା, ଏବେ ଦୀପୁକୁ ଆଉ କେହି ବି ରକ୍ଷା କରିପାରିବେ ନାହିଁ। ଅମାବାସ୍ୟା ଆହୁରି 5 ଦିନ ଥାଏ। ପ୍ରଥମ ଭୂତୁଣୀ କହିଲା, ଏଡ଼େ ବକଟ ପିଲାଟା, ମୁଁ ଏକୁଟିଆ ଜଗିବି, ତୁ ଏଠାରେ କ'ଣ କରିବୁ? ଦ୍ୱିତୀୟ ଭୂତୁଣୀ କହିଲା, ତାହେଲେ ଠିକ୍ ଅଛି, ତୁ ଏ ଟୋକାଟାକୁ ଜଗିଥା, ମୁଁ ଯାଉଛି କିଛି ଖାଇବା ନେଇ ଆସିବି। ପ୍ରଥମ ଭୂତୁଣୀ ତ ଦୀପୁକୁ ଜଗିଥାଏ। ଏହି ସମୟରେ ଦୀପୁ ତାକୁ ପଚାରିଲା, ତୁମେ ଏ ଭୂତୁଣୀ ରୂପ ପାଇଲ କେମିତି? ଏକଥା ଶୁଣି ସେ ପ୍ରଥମ ଭୂତୁଣୀ କହିଲା, ମୁଁ ଜଣେ ଜମିଦାରଙ୍କ ଝିଅ। ମୋ ବାପା ଗରିବଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଏହି କାରଣରୁ କିଛି ଗ୍ରାମବାସୀ ଗାଁ ଛାଡ଼ି ପଳେଇଗଲେ। ଏହିପରି ଭାବେ ଆସ୍ତେ ଆସ୍ତେ ଗାଁଟା ପୂରାପୂରି ଲୋକଶୂନ୍ୟ ହୋଇଗଲା। ଗୁମାସ୍ତା କହିଲେ, ଜମିଦାରଙ୍କର ଏସବୁ ଅଘଟଣ କେବଳ ତାଙ୍କ ଝିଅ ପାଇଁ ହିଁ ହେଉଛି। ଗାଁ ତ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଗଲାଣି। ତେଣୁ ଜମିଦାର ମହାଶୟ ବି ଧୀରେ ଧୀରେ ଗରିବ ହୋଇଯାଉଛନ୍ତି। ତାପରେ ଜମିଦାର ତାଙ୍କ ଗୁମାସ୍ତାଙ୍କ କଥାରେ ପଡ଼ି ମୋତେ ସେ ଘରୁ ବାହାର କରିଦେଲେ। ଦିନେ ଗାଁ ଲୋକମାନେ ମୋତେ ଏକୁଟିଆ ବୁଲିବାର ଦେଖି ପକାଇଲେ। ସେହି ଗାଁ ଲୋକଙ୍କ ଡରରେ ମୁଁ ଗୋଟିଏ କୂଅ ଭିତରକୁ ଡେଇଁ ପଡ଼ିଲି। ଆଉ ସେ କୂଅ ଭିତରେ ବହୁତ ପାଣି ଥିଲା। ତେଣୁ ସେ ପାଣିରେ ବୁଡ଼ି ମୁଁ ମରିଗଲି ଓ ତାପରେ ତ ମୁଁ ଏ ଭୂତୁଣୀ ରୂପରେ ଘୂରି ବୁଲୁଛି। ଏ କଥା ଶୁଣି ଦୀପୁର ସେ ପ୍ରଥମ ଭୂତୁଣୀ ପ୍ରତି ଟିକେ ଦୟା ଆସିଲା। ତହୁଁ ସେ ଦୀପୁ କହିଲା, ତୁମେ ଯଦି ମୋ କଥା ମାନିବ ତେବେ ମୁଁ ତୁମକୁ ତୁମ ପୂର୍ବ ରୂପ ନିଶ୍ଚୟ ଫେରାଇ ଦେଇପାରିବି। ତୁମେ ଭୂତୁଣୀରୁ ପୁଣି ଝିଅଟିଏ ହୋଇପାରିବ। ଏକଥା ଶୁଣି ସେ ପ୍ରଥମ ଭୂତୁଣୀର ଦୀପୁ ପ୍ରତି ଟିକିଏ ସନ୍ଦେହ ହେଲା। କିନ୍ତୁ ଦୀପୁ ସେ ଭୂତୁଣୀର ମନ କଥା ଜାଣିପାରି କହିଲା, ତୁମେ ମୋ ଉପରେ ଆଦୌ ସନ୍ଦେହ କର ନାହିଁ। ମୁଁ ଯାହା ବି କହୁଛି ସେସବୁ ସତ କଥା। ମୋ ଉପରେ ବିଶ୍ୱାସ ରଖ। ସବୁ ଶୁଣି ଏଥର ସେ ପ୍ରଥମ ଭୂତୁଣୀ କହିଲା, ତେବେ ମୁଁ କ'ଣ କରିବି କୁହ? ଏ ଭୂତୁଣୀ ରୂପ ମୋତେ ବି ଆଉ ଭଲ ଲାଗୁନାହିଁ। ଦୀପୁ କହିଲା, ଅମାବାସ୍ୟା ଦିନ ତୁମ୍ଭେ ତ ମୋତେ ହତ୍ୟା କରିବ ସତ, ମାତ୍ର ତୁମେ ଯେପରି ମୋ ମଲା ଦେହକୁ ନ ଦେଖ। କାରଣ ତୁମେ ମୋର ମଲା ଦେହ ଦେଖିଲେ ତୁମେ ବି ମରିଯିବ। ଦୀପୁର ଏପରି କଥା ଶୁଣି ପ୍ରଥମ ଭୂତୁଣୀ କହିଲା, ଏପରି କାହିଁକି? ତହୁଁ ସେ ଦୀପୁ କହିଲା, ତୁମକୁ ବାଳକ ହତ୍ୟା ଦୋଷ ଲାଗିଯିବ। ତାପରେ ତୁମ୍ଭେ ପୁଣି 7 ଜନମ ପାଇଁ ଏଇ ଭୂତୁଣୀ ରୂପରେ ଘୂରି ବୁଲିବ। ତେଣୁ ମୋତେ ହତ୍ୟା କରିବା ସମୟରେ ତୁମେ ନିଜ ଆଖିରେ କଳା କନାପଟି ବାନ୍ଧିଦେବ, ଯାହାଫଳରେ କି ତୁମେ ଆଉ ମୋ ମଲା ଶରୀର ଦେଖିପାରିବ ନାହିଁ। ଏକଥା ଶୁଣି ସେ ପ୍ରଥମ ଭୂତୁଣୀ ଅତ୍ୟନ୍ତ ଖୁସି ହୋଇଗଲା। ଭାବିଲା, ଦ୍ୱିତୀୟ ଭୂତୁଣୀ ଏ ପିଲାଟିକୁ ହତ୍ୟା କରିବ ଓ ଦେଖିବ, ଆଉ ମୁଁ ନା ଦେଖିବି ନା ହତ୍ୟା କରିବି। ଅମାବାସ୍ୟା ରାତ୍ରି, ଅନ୍ଧାରରେ ତ କିଛି ବି ଦେଖାଯାଉନଥିବ। ବାସ୍, ସବୁ ଦୋଷ କେବଳ ସେ ଦ୍ୱିତୀୟ ଭୂତୁଣୀର ହିଁ ହେବ। ତାପରେ ମୁଁ ଚୁପ୍ କିନା ରକ୍ତ ପିଇଯିବି ଓ ମଣିଷ ରୂପ ପାଇଯିବି। ଏ କଥା ଭାବି ପ୍ରଥମ ଭୂତୁଣୀ ମନେ ମନେ ବହୁତ ଖୁସି ହେଲା ଓ ଆସନ୍ତା ଅମାବାସ୍ୟା ରାତ୍ରିକୁ ଅପେକ୍ଷା କଲା। ଏହି ସମୟରେ ଦ୍ୱିତୀୟ ଭୂତୁଣୀ 2 3ଟା ଛୁଆ ହରିଣ ଓ ଠେକୁଆ ଧରି ଆସି ପହଞ୍ଚିଲା। ତାପରେ ଭୂତୁଣୀ ଦୁହେଁ ଖାଇ ପିଇ ରାତି ସାରା ଖୁବ୍ ମଜା କଲେ। ତା ପରଦିନ ସକାଳ ହେଲା। ଦ୍ୱିତୀୟ ଭୂତୁଣୀ କହିଲା, ଆଜି ମୁଁ ଏ ପିଲାକୁ ଜଗିବି, ତୁ ଯା ଖାଇବା ଆଣିବୁ। ଦ୍ୱିତୀୟ ଭୂତୁଣୀ କଥାରେ ପ୍ରଥମ ଭୂତୁଣୀ ବି ରାଜି ହେଲା। ପ୍ରଥମ ଭୂତୁଣୀ ସେଠାରୁ ଗଲା ପରେ ଦୀପୁ କହିଲା, ଆଚ୍ଛା, ତୁମ୍ଭେ ଏ ଭୂତୁଣୀ ରୂପ କିପରି ପାଇଲ? ତହୁଁ ସେ ଦ୍ୱିତୀୟ ଭୂତୁଣୀ କହିଲା, ମୋ ବାପା ରାଜାଙ୍କ ଉଦ୍ୟାନରେ କାମ କରୁଥାନ୍ତି। ସେତେବେଳେ ତ ସେ ରାଜାଙ୍କର ବଗିଚାରେ ଅନେକ ଫଳ ଫୁଲ ଗଛ ଥାଏ। ଦିନକର କଥା, ମାଙ୍କଡ଼ ପଲେ ଆସି ରାଜାଙ୍କ ଉଦ୍ୟାନକୁ ପୂରାପୂରି ନଷ୍ଟ କରିଦେଲେ।
ରାଜା ତାଙ୍କ ଉଦ୍ୟାନ ନଷ୍ଟ ହେବାର ଦେଖି ମୋ ବାପାଙ୍କୁ ବନ୍ଦୀ କରି କାରାଗାରରେ ରଖିଲେ। ତା'ପରେ ମୋତେ ହିଁ ରାଜା ତାଙ୍କ ବଗିଚାରେ ନେଇ ଖଟାଇଲେ। କାମ କଷ୍ଟ ସହି ନପାରି ଶେଷରେ ମୁଁ ଆତ୍ମହତ୍ୟା କଲି ଓ ତା ପରଠାରୁ ମୁଁ ଏ ଭୂତୁଣୀ ରୂପରେ ବୁଲୁଛି। ଏକଥା ଶୁଣି ଦୀପୁ କହିଲା, ତୁମେ ତୁମ ପୂର୍ବ ରୂପ ନିଶ୍ଚୟ ଫେରିପାଇବ। ମାତ୍ର ଏକଥା ତୁମେ ଆଉ କାହାକୁ ବି କହିବନି। ପ୍ରଥମ ଭୂତୁଣୀ ଭଳି ଦ୍ୱିତୀୟ ଭୂତୁଣୀ ମଧ୍ୟ ଦୀପୁକୁ ଟିକେ ସନ୍ଦେହ କଲା। କିନ୍ତୁ ଦୀପୁ ସେ ଦ୍ୱିତୀୟ ଭୂତୁଣୀକୁ ବିଶ୍ୱାସ ଦେଲା। ଦ୍ୱିତୀୟ ଭୂତୁଣୀ ଦୀପୁ କହିଥିବା କଥା ଅନୁସାରେ ରାଜି ହେଲା ଓ ଅମାବାସ୍ୟା ରାତ୍ରିକୁ ଅପେକ୍ଷା କଲା। ଅମାବାସ୍ୟା ରାତ୍ରିର ଦ୍ୱିତୀୟ ପ୍ରହର। ଭୂତୁଣୀ ଦୁହେଁ ପୂର୍ବ ରୂପ ଫେରିପାଇବା ଆଶାରେ ମନେ ମନେ ବହୁତ ଖୁସି ହେଉଥାନ୍ତି। ତେଣୁ ସେ ଦୁହେଁ ନିଜ ନିଜ ଆଖିରେ କଳାକନା ପଟି ବାନ୍ଧିଲେ। ଦୀପୁ ତ ଏସବୁ ଦେଖୁଥାଏ। ତାପରେ ଭୂତୁଣୀ ଦୁଇଜଣ ଦୁଇଟି ଖଣ୍ଡା ଧରି ଆସି ଦୀପୁ ପାଖରେ ପହଞ୍ଚିଗଲେ। ପ୍ରଥମ ଭୂତୁଣୀ କହିଲା, ତୁ ହତ୍ୟା କର। ଦ୍ୱିତୀୟ ଭୂତୁଣୀ କହିଲା, ନା, ତୁ ହତ୍ୟା କର। ଏହିପରି ଭାବେ ସେ ଦୁଇ ଭୂତୁଣୀଙ୍କ ମଧ୍ୟରେ ହେଲା ଯୁଦ୍ଧ। ତାପରେ ସେ ଦୁଇ ଭୂତୁଣୀ ପରସ୍ପରକୁ ହାଣିବାରେ ଲାଗିଲେ। କିଛି ସମୟ ପରେ ସେ ଦୁଇ ଭୂତୁଣୀ ରକ୍ତ ଜୁଡ଼ୁବୁଡ଼ୁ ହେବାର ଦେଖି ଦୀପୁ ସେହି ଗୁମ୍ଫା ଭିତରୁ ବାହାରକୁ ପଳାଇ ଆସିଲା। ଦୁଇ ଭୂତୁଣୀ ତ ପରସ୍ପର ମଧ୍ୟରେ ଯୁଦ୍ଧ କରି ରକ୍ତାକ୍ତ ହୋଇଗଲେ। ତେଣୁ ଏବେ ଆଉ ଉଠିବାକୁ ସେମାନଙ୍କ ପାଖରେ ଶକ୍ତି ନଥିଲା। ଏହି ସମୟରେ ଦୀପୁ ଏକ ପଥର ନେଇ ସେ ଗୁମ୍ଫା ମୁହଁ ବନ୍ଦ କରିଦେଲା। ତାପରେ ସେ ଦୁଇ ଭୂତୁଣୀ ସେହି ଦିନଠାରୁ ସେହି ଗୁମ୍ଫା ମଧ୍ୟରେ ସେମିତି ବନ୍ଦୀ ହୋଇ ରହିଲେ। ଆଉ ସେ ଗୁମ୍ଫା ବାହାର ଗଛ ଡାଳରେ ବସି ଶୁଆ ଏସବୁ କଥା ଦେଖୁଥାଏ। ସେ ଦୀପୁର ବୁଦ୍ଧିକୁ ଖୁବ୍ ତାରିଫ କଲା। ତାପରେ ସେ ଗୁମ୍ଫା ପାଖରୁ ଲମ୍ବିଥିବା ରାସ୍ତାକୁ ଶୁଆ ଦୀପୁକୁ ଦେଖାଉଥାଏ। ପରିଶେଷରେ ଦୀପୁ ଆସି ତା ଘରେ ପହଞ୍ଚିଗଲା। ବୁଦ୍ଧିମାନ ଦୀପୁର ଚତୁରତାକୁ କାଠୁରିଆ ଓ ତା ସ୍ତ୍ରୀ ବହୁତ ପ୍ରଶଂସା କଲେ।